ଆଜି ନିଗିନିଗିଆ ଖରା ସମୟରେ ଆମ୍ଭ ଗ୍ରାମରେ ଚାଲିଥିଲା ଧୋଳି ଦଣ୍ଡର ପରିବେଷଣ। ମା କାଳୀଙ୍କର ପ୍ରତି ଗାଁ ଗାଁକୁ 21 ଦିନର ଭ୍ରମଣ ଏବଂ ପ୍ରତି ଗାଁ ଗାଁରେ ଝୁଣା ମରା ହୋଇଥାଏ ଏବଂ ଧୂଳି ଦଣ୍ଡ ବି ହୋଇଥାଏ ଏବଂ ରାତିରେ ଦଣ୍ଡ ହୋଇଥାଏ। ମୁଁ ଆଜି ଦେଖିବାକୁ ପାଇଲି ଯେ ସେ ବିବାହ କରାଇଲେ ବରକନ୍ୟାକୁ। ବରକନ୍ୟାକୁ ବିବାହ କରାଇ ସେ ସମସ୍ତଙ୍କୁ ମୁଣ୍ଡିଆ ମାରିଲେ ଏବଂ ମୁଣ୍ଡିଆ ମାରି ଏବଂ ଆଉ ଗୋଟିଏ ଜିନିଷ ବି ଶିକ୍ଷା ପାଇଲୁ ଆମେ ଯେ ଆମ ଓଡ଼ିଆ ଘରେ ଯେମିତି ପରମ୍ପରାରେ ରହିଛି ନୀତି ଶିକ୍ଷା ସବୁ ଦେଖିବାକୁ ଗାଁ ଗ୍ରାମବାସୀ ମଧ୍ୟ ପାଇଲେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସେ ପ୍ରଥମେ ବିଲରେ ହଳ କରାଇଲେ। ହଳ କରାଇ ଧାନ ବୁଣିଲେ। ଧାନ ବୁଣି ଧାନ ଖେଳୁଆ ବାଛୁଆ ଏସବୁ ମଧ୍ୟ ବି କରାଇଲେ। କାହିଁ କେତେ ଯୁଗରୁ ଏସବୁ ବି ରହିଛି କଳାକୀର୍ତ୍ତିମାନ ସବୁ। ଏସବୁ ଆଗକୁ ବି ବହୁତ ରହିଛି। ଗ୍ରାମବାସୀମାନେ କେତେ ସବୁ ଦେଖନ୍ତୁ, ବସି ଦେଖୁଛନ୍ତି, ମନ ଉପଭୋଗ କରୁଛନ୍ତି। ଏବଂ ତାଙ୍କର ଯାହା ଧାନ କଟା ପରେ ଯାହା ପଇସା ପତ୍ର ହେଲା, ସେ ପଇସା ପତ୍ର କେତେ ବଳିଲା ହିସାବ କରି ସେ ଚିନ୍ତା କଲେ ଯେ ଗୋଟେ ମାଆଙ୍କର ମନ୍ଦିର ତୋଳିବା ପାଇଁ ଏବଂ ମନ୍ଦିର ମଧ୍ୟ ତୋଳିଲେ। ଏଇ ଏକ ସୁନ୍ଦର କାହାଣୀ ଦେଖିବାକୁ ପାଇଲୁ ଧୋଳି ଦଣ୍ଡ ପରିବେଷଣରେ। ଆପଣଙ୍କ ଜିଲ୍ଲାରେ ଏମିତି ଧୋଳି ଦଣ୍ଡ ହୁଏ କି? ନିଶ୍ଚିନ୍ତ ଭାବରେ ଜଣାଇବେ। ଜୟ ଜଗନ୍ନାଥ।